ଭୟମେ ସମୁପସ୍ଥିतं ଯଦି ଶକ୍ୟମଶକ୍ୟା ଭୂମୁଖେ ଭଗବତୀ ସମୟ ସ୍ୱାହା ଇଦं गिरिदुर्गाय। ଓମ୍ ଉତ୍ତିଷ୍ଠं ପୁରୁଷେ ଉପସ୍ଥିतं ଯଦି ଶକ୍ୟମଶକ୍ୟା ଭୂମୁଖେ ଭଗବତୀ ସମୟ ସ୍ୱାହା ଇଦं गिरिदुर्गाय। ଓମ୍ ଉତ୍ତିଷ୍ଠं ପୁରୁଷେ।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ ତିଥି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଖାରବେଳ ନଗର ୟୁନିଟ୍ 3 ନମ୍ବର ସ୍ଥିତ ଗିରିଦୁର୍ଗା ମନ୍ଦିରରେ ମାଆଙ୍କର ଷୋଡ଼ଶୋପଚାର ପୂଜା 16 ଦିବସାତ୍ମକ ଅନୁଷ୍ଠିତ ହେଉଛି। ଆମର ଆଜି ବିନ୍ଦୁସାଗର ଜଳ ଉତ୍ତୋଳନ କରି ମାଆଙ୍କର ସହସ୍ରା କୁମ୍ଭ ସ୍ନାନ କରି ମାଆଙ୍କୁ ପୂଜାରେ ଆରାଧନା କରାଯାଉଛି। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଆଙ୍କର ନୀତିକାନ୍ତି ସରିଲା ପରେ ଚଣ୍ଡୀପାଠ ଏବଂ ଷୋଡ଼ଶ ପୂଜାର ପୂଜା ହୋଇ ମାଆଙ୍କୁ ଶଙ୍ଖୁଡ଼ି ଭୋଗ ହୋଇଥାଏ ଏବଂ ପହଡ଼ ହୋଇଥାଏ। ତାପରେ 4ଟା ବେଳକୁ ମାଆଙ୍କର ପହଡ଼ ଖୋଲା ହୁଏ। ପ୍ରସନ୍ନ ପୂଜା ପରେ ମାଆଙ୍କର ଆଳତି ହୋଇଥାଏ। ଆଳତି ପରେ ପୁଣି ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଷୋଡ଼ଶ ପରେ ଶଙ୍ଖୁଡ଼ି ଭୋଗ ହୋଇଥାଏ ଏବଂ ତାପରେ ହୋମ କରି ମାଆଙ୍କୁ ବଡ଼ ସିଂହାସନରେ ବିଶ୍ରାମ କରାଯାଇଥାଏ। ଇଏ ଆମର ଏ ପୀଠର ବିଶେଷତ୍ୱ ହେଉଛି ଅଧିଷ୍ଠାତ୍ରୀ ମା ଗିରିଦୁର୍ଗାଙ୍କ ସହିତ ମୃଣ୍ମୟୀ ମୂର୍ତ୍ତିର ପୂଜା। ଆମର ପୀଠରେ 16 ଦିନ ପୂଜା ଏବଂ ମୃଣ୍ମୟ ମୂର୍ତ୍ତିର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 4 ଦିନ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇଟା ହେଉଛି ବଙ୍ଗୀୟ ମତ ପୂଜା, ଇଏ ହେଉଛି ଆମର ଉତ୍କଳୀୟ ପୂଜା। ଏ ଦୁଇଟାକା ପୂଜା ଆମର ପୀଠରେ ଅନୁଷ୍ଠିତ ହୋଇଥାଏ।